ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2B। ଆମେ ତାହେଲେ ଅନୁଶୀଳନୀ 2Bକୁ କଣ୍ଟିନ୍ୟୁ ପଢ଼ୁଛେ। ପୂର୍ବ ଏପିସୋଡ଼ରେ ଆମେ 16 ନମ୍ବର ଆଉ 17 ନମ୍ବର ଆଇର ସମାଧାନ କରିଛେ। ଆଉ ଆଜି ଆମେ ଆରମ୍ଭ କରିବା 17 ନମ୍ବର ଡବଲ ଆଇର ହେଲା। ତାହେଲେ ଦେଖ, ମୁଁ ଏଠି ପ୍ରଶ୍ନ ଆଣି ସାରିଛି। 17 ନମ୍ବର ଡବଲ ଆଇରେ ଏଇ ପ୍ରଶ୍ନ ଅଛି। ତାହେଲେ ଏଇଟାକୁ ଆମେ ସମାଧାନ କରିବା। ତାହେଲେ ଦେଖ, ଏଇଠି ଅଛି 5, ତାପରେ root 3 by x plus 7 root x by 3 equal to କେତେ? 22 into 2 by 3 ହେଲା। ତାହେଲେ ଦେଖ, ମନେକର ଆମେ ଏଠି ନେଇଯିବା କେତେ? ଏଠି ଅଛି କେତେ? ରୁଟ୍ 3 ବାଇ ଏକ୍ସ। ତାହେଲେ ଆମେ ମନେକର ନେଇଯିବା, ମନେକର ଆମେ ନେଇଯିବା root 3 by x equal to ଆମେ ନେଇଯିବା ପି ହେଲା। ତାହେଲେ ଏଇଠି କେତେ ଅଛି? ଏକ୍ସ ବାଇ 3 ରୁଟ୍। ତାହେଲେ ଏଇଠି ନେଇଯିବା ଆମେ 1 ବାଇ ପି ହେଲା। ତାହେଲେ ଦେଖ, ଏଇଠି ହେଉଛି 22 into 2 by 3। ତାହେଲେ ଏଇଟା ଯଦି ଆମେ ଗୁଣନ କରିଦେବା, ତାହେଲେ ଏଇଟା ହେଇଯିବ କେତେ? 22 ତିରି କେତେ? 66, 66। ତାପରେ 2 ପ୍ଲସ୍ କରିଦେଲେ 68 ବାଇ 3 ହେଇଯିବ ହେଲା। ତାହେଲେ ଦେଖ, ଏଇଠି ଆମେ ବସେଇବା 5 p plus 7 ହେଲା। ତାହେଲେ ଦେଖ, 5 ପି ହେଲା, ତାପରେ 7 7, ତାହେଲେ କେତେ? 1 ବାଇ ପି, ତାହେଲେ 7 ବାଇ ପି ହେଇଯିବ। ତାପରେ କେତେ? ଇକ୍ୱାଲ ଟୁ 68 ବାଇ 3 ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଲସାଗୁ କରିଦେବା ହେଲା। ତାହେଲେ ଏଠି ଲସାଗୁ ହେଇଗଲା ପି। ତାହେଲେ ପି ଆଉ ଏଇଟା ମନେକର ଏଠି 1 ଅଛି ହେଲା। ତାହେଲେ ପି ରହିଲା। ପି ଯଦି ଆମେ ଗୁଣନ କରିଦେବା କେତେ? 5 ପି ସ୍କୋୟାର ପ୍ଲସ୍ ଏଠି ପି ପି କଟିଗଲା, ତାହେଲେ 7 ରହିଲା, ଇକ୍ୱାଲ ଟୁ କେତେ? 68 ବାଇ 3। ଏତିକି ହେଲା। ଦେଖ, ତାହେଲେ ଦେଖ, ଏଇଟାକୁ ଆମେ କ୍ରସ୍ କରିଦେବା ହେଲା। ଏଇଟାକୁ ଆମେ ଗୁଣନ କରିଦେବା। ତାହେଲେ କେତେ ହେବ? 5 ତିରି 15, 15 ପି ସ୍କୋୟାର ପ୍ଲସ୍ 7 ତିରି 21 ଇକ୍ୱାଲ ଟୁ ଏଇଟା 68 ପି ହେଇଯିବ ହେଲା। ତାପରେ ଦେଖ, ଏଇଟା ହେଇଯିବ ପି ସ୍କୋୟାର। ତାହେଲେ ଏଇଟାକୁ ଆମେ ବାମକୁ ଆଣିବା, ତାହେଲେ minus 68 p plus 21 equal to 0। ତାହେଲେ ଏଇଟା ହେଇଗଲା ସମୀକରଣ ହେଲା। ଏଇଟା ଦ୍ୱିଘାତ ସମୀକରଣ ହେଇଗଲା। ତାହେଲେ ଦେଖ, ଏଇଟା ଦ୍ୱିଘାତ ସୂତ୍ର ଅନୁସାରେ କରିବା। ତାହେଲେ ଏଠି ହେଇଯିବ a equal to 15, b equal to minus 68 ଆଉ c equal to ହେଉଛି 21 ହେଲା। ତାପରେ ଦେଖ, ମୁଁ ଲିଭେଇ ଦଉଛି। ତାହେଲେ ଦେଖ, ଏଇଟାକୁ ଆମେ ଦ୍ୱିଘାତ ସୂତ୍ର ଅନୁସାରେ ସମାଧାନ କରିବା। ତାହେଲେ ଦ୍ୱିଘାତର ସୂତ୍ର ହେଉଛି କେତେ? ମାଇନାସ୍ ବି, ତାପରେ plus minus plus minus b square minus 4 ac by 2 2a ହେଲା। ତାହେଲେ ଦେଖ, ଏଠି କେତେ? ମାଇନାସ୍ ବି ହେଉଛି କେତେ? 68 ମାଇନାସ୍, ତାପରେ ଦେଖ, plus minus b square, b square ହେଉଛି 68 ମାଇନସ୍ 68 ହେଲା। ତାପରେ ମାଇନସ୍ 4 ଏ ହେଉଛି କେତେ? ଏ ହେଉଛି 15 ଇଣ୍ଟୁ ସି ହେଉଛି 21 ହେଲା, ବାଇ 2 ଇଣ୍ଟୁ 15 ହେଲା। ତାହେଲେ ଦେଖ, ଏଠି ମାଇନସ୍ ମାଇନସ୍ କଟିଗଲା। ତାହେଲେ କେତେ ରହିଲା? 68 ରହିଲା।
ପ୍ଲସ୍ ମାଇନାସ୍, ତାହେଲେ 68ର ବର୍ଗ ଆମେ ସବୁବେଳେ ମନେ ରଖିବା ବର୍ଗକୁ, ତାହେଲେ କରିବା ପାଇଁ ସହଜ ହେବ। ତାହେଲେ ଏଇଠି ହେବ ବର୍ଗ, ଏଠି 4624 ହେଲା। ତାପରେ ମାଇନାସ୍, ଏଇଟା ଯଦି ଆମେ ଗୁଣନ କରିଦେବା କେତେ ହେବ? ଏଇଠି ଯଦି ଆମେ ଗୁଣନ କରିଦେବା ତାହେଲେ ଏଇଟା ହେଇଯିବ 1260 ବାଇ 15 ଦଣେ କେତେ? 30 ହେଲା। ତାହେଲେ ଦେଖ, 68 ପ୍ଲସ୍ ମାଇନାସ୍, ଏଇଟା ଯଦି ଆମେ ମାଇନାସ୍ କରିଦେବା ତାହେଲେ କେତେ ହେବ? ତାହେଲେ ଯଦି ଆମେ ଏଇଟା ଯଦି ମାଇନାସ୍ କରିଦେବା ତାହେଲେ ଏତିକି ହେଲା। ତାହେଲେ ଦେଖ, ଏଇଟାର ଆମେ ବର୍ଗମୂଳ ବାହାର କରିବା। 68 ପ୍ଲସ୍ ମାଇନାସ୍, ଏଇଟାର ବର୍ଗମୂଳ ହେଇଯିବ କେତେ? 58 ହେଲା। 58 ବାଇ 30 ଏତିକି ହେଇଗଲା। ତାହେଲେ ଦେଖ, ଏପଟେ ମୁଁ ଲିଭେଇ ଦଉଛି। ତାହେଲେ ଦେଖ, ଏଠି ହେଇଯିବ 68 plus 85 by 30। ତାହେଲେ ଏଇଠି ହେଇଯିବ 8 8 16ରୁ 6, 12, 126 ବାଇ 30 ଏତିକି ହେଇଗଲା। ତାହେଲେ ଆମେ ଦେଖ, ପ୍ରଥମେ ଆମେ ନେଇଥିଲେ କେତେ? ଏଠି ଆମେ ପ୍ରଥମେ ନେଇଥିଲେ √3 by x equal to କେତେ ନେଇଥିଲେ? ପି ହେଲା। ତାହେଲେ ଏଇଠି ଆମେ ବସେଇବା 3 ବାଇ ଏକ୍ସ ର ରୁଟ୍ ଇକ୍ୱାଲ୍ ଟୁ କେତେ? 126 ବାଇ 30 ଏତିକି ହେଲା। ତାପରେ ଦେଖ, ଏଇଟାକୁ ଆମେ ଏପଟେ ରୁଟ୍କୁ କାଢ଼ିବା, ତାହେଲେ ଏପଟେ ବର୍ଗ ହେଇଯିବ। 3 by s equal to ଏଠି କେତେ? 126ର ହୋଲ୍ ସ୍କୋୟାର, ଆଉ ଏଠି ଏଇଟାର ହୋଲ୍ ସ୍କୋୟାର ହେଇଗଲା। ହେଲା। ତାହେଲେ ଦେଖ, 3 ବାଇ ଏସ୍ ଇକ୍ୱାଲ୍ ଟୁ ଏଇଠି 30ର ବର୍ଗ ହେଉଛି 900, ଏଇଠି ହେଇଯିବ 16 ସ୍କୋୟାର ହେଲା। ତାହେଲେ ଦେଖ, ଏଇଟାକୁ ଆମେ କ୍ରସ୍ କରିଦେବା। ହେଲା। ତାହେଲେ ଏଇଟା ଯଦି ଆମେ କ୍ରସ୍ କରିଦେବା, ଏଇଠି ହେଇଯିବ କେତେ? 124 ବର୍ଗ ଇଣ୍ଟୁ ଏସ୍ ଇକ୍ୱାଲ୍ ଟୁ କେତେ? 3 ନୂଆ 2700 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଏସ୍ ଏପଟେ ରଖିବା ତାହେଲେ ଏଇଠି ହେଇଯିବ କେତେ? 2700 ବାଇ 16। ଏଠି ବର୍ଗ ଅଛି, ତାହେଲେ କେତେ? ଦୁଇଟି ଦୁଇଟି 226 ଅଛି। ହେଲା, ବୁଝିପାରୁଥିବ? ଏତିକି ହେଲା। ତାହେଲେ ଯଦି ଏଟାକୁ ଆମେ ହରଣ କରିଦେବା ତାହେଲେ କେତେ ହେବ? ଦେଖ, ଚେଷ୍ଟା କର। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିବା ତାହେଲେ ଏତିକି ହେଲା। ଏଇଟା ଯଦି ହରଣ କରିବା ହେଲା। ତାହେଲେ ଦେଖ, ଆଉ ଗୋଟେ ରହିଲା କେତେ? ଏଇଟା ଆମେ ପ୍ଲସ୍ କରିଛେ, ତାହେଲେ ଆଉ ଗୋଟେ କ'ଣ ମାଇନାସ୍ ଅଛି, ତାହେଲେ ମାଇନାସ୍ ଥରେ କରିବା। ତାହେଲେ ଦେଖ, ଏଇଠି ଆସିବ 68 minus 58 by 30। ତାହେଲେ ଏଇଟା କେତେ ହେଇଯିବ? 10, 10 ବାଇ 30। ତାହେଲେ ଏଇଠି କେତେ ରହିଲା? 1 ବାଇ 3। ତାହେଲେ ଏଇଠି ଆମେ ନେଇଥିଲେ କେତେ? 3 into x equal to 1 by 3 ହେଲା। ତାହେଲେ ଦେଖ, ଏଇଟାକୁ ଆମେ ରୁଟ୍କୁ କାଢ଼ିବା, ତାହେଲେ ଏଇଠି ହେଇଯିବ 3 by s equal to 1 by 3ର whole square ହେଲା। ତାପରେ ଦେଖ, ଏଇଟା ହେଇଯିବ 3 by s equal to ଏଇଟାର ବର୍ଗ 1ର 1, ଆଉ ଏଇଟା ହେବ 3 3 9 ହେଲା। ତାହେଲେ ଏଇଟାକୁ ଆମେ କ୍ରସ୍ କରିଦେବା, ତାହେଲେ ଏସ୍ ହେଇଗଲା ଇକ୍ୱାଲ୍ ଟୁ 3 9 କେତେ? 27 ହେଲା। ତାହେଲେ ଦେଖ, ଆନ୍ସର ହେଇଗଲା କେତେ? ଗୋଟିଏ ହେଉଛି 25 ବାଇ 147, ଆଉ ଗୋଟେ ହେଲା 27 ଆଉ 27। ଏଇଟା ହେଇଗଲା ଆନ୍ସର। 17 ନମ୍ବର ଡବଲ ଆଇର ଆନ୍ସର ହେଇଗଲା ଏତିକି ହେଲା। ତାହେଲେ ଦେଖ, 17 ନମ୍ବର ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 17 ନମ୍ବର ଟ୍ରିପୁଲ I ହେଲା। ତାହେଲେ ଦେଖ, 17 ନମ୍ବର ଟ୍ରିପୁଲ ଆଇର ପ୍ରଶ୍ନ ହେଉଛି 3x into 5 by 16x minus 2 is equal to 0। ତାହେଲେ ଦେଖ, ଏଇଟା ହେଇଯିବ। ଦେଖ, ଏଇଟା ଆମେ ଲସାଗୁ ନେଇଯିବା କେତେ? 16x, 16x। ତାହେଲେ ଏଇଠି ମନେକର 1 ଅଛି, ଏଇଠି ବି ମନେକର 1 ଅଛି, ହେଲା। ତାହେଲେ ଏଇଟା କେତେ? ଏଇଟା ଯଦି ଆମେ ହାରିଲେ କେତେ? 16x ହେବ। ଏଇଟା ଯଦି ଗୁଣନ କରିବା କେତେ? 16 16 ତିରି କେତେ? 48x plus, ଏଇଟା କଟିଗଲା 16 16, ତାହେଲେ ଏଇଠି ରହିଲା 5। ତାପରେ ଏଇଠି ରହିଲା କେତେ? 16 ଦଣେ 32, 16 ଦଣେ 32 is equal to 0 ହେଲା। ତାପରେ ଦେଖ, ଏଇଠି ହେଇଯିବ ଏଇଟା 60x ଯଦି ଏପଟେ ଆଣିବା, ତାହେଲେ ଏଇଠି 0 ଅଛି, ସେଥିପାଇଁ କଟିଗଲା। ତାହେଲେ ଏଇଠି ଆମେ ରହିଲା 40, ସରି, ଏଇଠି ସ୍କୋୟାର ହେବ, ହେଲା, 40 ସ୍କୋୟାର। ତାପରେ ଏଇଠି minus 32x plus 5 equal to 0। ତାହେଲେ ଏଇଟା ହେଇଗଲା ଦ୍ୱିଘାତ ସମୀକରଣ ହେଲା। ତାହେଲେ ଦେଖ, ଏଇଠି ହେଇଯିବ a equal to 48, b equal to minus 32 ଆଉ c equal to 5 ହେଲା। ତାହେଲେ ଦେଖ, ଦ୍ୱିଘାତ ସୂତ୍ର ହେଉଛି କେତେ? Minus b plus minus b square minus 4ac by 2a ହେଲା। ତାପରେ ଦେଖ, ମାଇନସ୍ ବି ହେଉଛି କେତେ? 32 ହେଲା। 32 minus plus minus b square ହେଉଛି ମାଇନସ୍ 32ର whole square minus 4 into a ହେଉଛି 48 ଆଉ ସି ହେଉଛି 5, 2 ଇଣ୍ଟୁ ଏ ହେଉଛି 48। ଏତିକି ହେଲା। ତାହେଲେ ଦେଖ, ଏଇଟାକୁ ଆମେ ସମାଧାନ କରିବା। ତାହେଲେ ଏଇଠି ପ୍ଲସ୍ ମାଇନସ୍ ମାଇନସ୍ କଟିଗଲା। ତାହେଲେ ଏଇଠି ରହିଲା 32 ପ୍ଲସ୍ ମାଇନସ୍। ତାହେଲେ ଏଇଟା 32ର ବର୍ଗ, ସବୁବେଳେ ବର୍ଗକୁ ମନେ ରଖିବ। 32ର ବର୍ଗ ହେଉଛି 10 24। ତାପରେ ଏଇଠି ମାଇନସ୍, ଏଇଟା ଯଦି ଆମେ ଗୁଣନ କରିବା କେତେ ହେବ? ତାହେଲେ ଦେଖ, ଗୁଣନ କର। ତାହେଲେ ଏଇଠି ମାଇନସ୍, ସରି, ଏଇଠି ମାଇନସ୍ 960 ହେଲା, ବାଇ ଏଇଠି କେତେ ହେବ? 8 8 16ରୁ 6, 4 4 8 9, 96 ଏଇଠି ହେଇଗଲା, ହେଲା। ତାହେଲେ ଦେଖ, ଏଇଠି ହେଇଯିବ କେତେ? 32 ପ୍ଲସ୍ ମାଇନସ୍, ଏଇଟାକୁ ଆମେ ମାଇନସ୍ କରିଦେଲେ କେତେ ହେବ? ଦେଖ, ମାଇନସ୍ କର, ତାହେଲେ ଏଇଠି ହେଇଯିବ ଏଇଟା ଯଦି ଆମେ ମାଇନସ୍ କରିଦେବା, ଏଇଠି ହେଇଯିବ 64 ହେଲା, ରୁଟ୍ 64 ବାଇ 96 ହେଲା। ତାହେଲେ ଦେଖ, ଏଇଠି 32 ପ୍ଲସ୍ ମାଇନସ୍ 64ର ବର୍ଗମୂଳ ହୋଇଛି 8 ଅଷ୍ଟାଙ୍ଗ 64, 8 ବାଇ 96 ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ତାପରେ ଦେଖ, 32 ପ୍ଲସ୍ 8 ବାଇ 96 ହେଲା। ତାହେଲେ ଏଇଟା ଯଦି ଆମେ ପ୍ଲସ୍ କରିଦେବା କେତେ ହେବ? 40, 40 ବାଇ 96 ଇକ୍ୱାଲ୍ ଟୁ କେତେ ହେବ? ଏଇଟା ଯଦି ଆମେ ହରଣ କରିଦେବା, ଏଇଠି ହେଇଯିବ 5/12। ତାପରେ ଦେଖ, ବା 32 minus 8 by 96 ହେଲା। ଏଇଟା ଯଦି ଆମେ ମାଇନସ୍ କରିଦେବା କେତେ ହେବ? ଏଇଟା ଯଦି ଆମେ ମାଇନସ୍ କରିଦେବା, ଏଠି 24 by 96 ହେଲା। ତାହେଲେ ଏଠି ହେଇଯିବ କେତେ? ଇକ୍ୱାଲ୍ ଟୁ 1/4 ହେଲା। 24 ଚଉକ 96 ହେଲା। ତାହେଲେ ଆମେ ଜାଣିଲେ ଉତ୍ତର ହେଉଛି ଗୋଟେ କ'ଣ? 5/12 ଆଉ କେତେ? 1/4 ହେଲା। ତାହେଲେ ଦେଖ, 17 ନମ୍ବର ଟ୍ରିପୁଲ ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।